ବନ୍ଦରନଗରୀ ପାରାଦ୍ୱୀପରେ ଦେଖିବାକୁ ମିଳିଛି ସ୍ୱାସ୍ଥ୍ୟ ସେବାର ବିକଳ ଚିତ୍ର। ମହିଳାଙ୍କ ପ୍ରସବ ବେଦନା ହେବାରୁ ବାରମ୍ବାର ଆମ୍ବୁଲାନ୍ସକୁ ଫୋନ୍ କରି ବିଫଳ ହେବା ପରେ ପ୍ରସୂତିଙ୍କୁ ଟ୍ରଲିରେ ଆଣି ଆସୁଥିବା ସମୟରେ ନୂଆବଜାର ରାଜରାସ୍ତାରେ ମହିଳା କନ୍ୟା ସନ୍ତାନ ପ୍ରସବ କରିଛନ୍ତି, ଯାହା ସାଧାରଣ ଲୋକଙ୍କୁ ଆଶ୍ଚର୍ଯ୍ୟ କରିଛି। ଶିଳ୍ପ ସମୃଦ୍ଧ ପାରାଦ୍ୱୀପ ଅଞ୍ଚଳରେ ମହିଳା ଜଣକ ରାସ୍ତା ଉପରେ ଟ୍ରଲିରେ ପିଲା ଜନ୍ମ କରିବାର ଏକ ଘଣ୍ଟା ପରେ ପାରାଦ୍ୱୀପ ବନ୍ଦର ହସ୍ପିଟାଲର ଆମ୍ବୁଲାନ୍ସ ପହଞ୍ଚି ମା ଓ ପିଲାକୁ 18 ବାଙ୍କି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଆଣିଥିଲା। ମା ଓ ପିଲା ଉଭୟ ସୁସ୍ଥ ରହିଥିବା ନେଇ ଡାକ୍ତର କହିଛନ୍ତି। ଭୋର ସମୟରେ ପାରାଦ୍ୱୀପ ମ୍ୟୁନିସିପାଲିଟି ଷଣ୍ଢକୁଦରେ ରହୁଥିବା ସରଫାତ ଖାନଙ୍କ ପତ୍ନୀ ସଲାମୁନ ଖାତୁନଙ୍କ ପ୍ରସବ ବେଦନା ହେବାରୁ 108କୁ ଫୋନ୍ କରିଥିଲେ, କିନ୍ତୁ ବାରମ୍ବାର ଆମ୍ବୁଲାନ୍ସକୁ ଫୋନ୍ କରି ବିଫଳ ହେବା ପରେ ଟ୍ରଲି ସାହାଯ୍ୟରେ ମେଡିକାଲ ଆଣୁଥିବା ସମୟରେ ନୂଆବଜାର ଛକରେ ସଲାମୁନଙ୍କ ପ୍ରସବ ଯନ୍ତ୍ରଣା ଅସହ୍ୟ ହୋଇପଡ଼ିଥିଲା। ସ୍ଥାନୀୟ ମହିଳାମାନେ ନିକଟରେ ଥିବା ଜଣେ ଆଶାକର୍ମୀଙ୍କୁ ଡାକିବା ସହିତ ଟ୍ରଲିରେ ଲୁଗା ଢାଙ୍କି ମହିଳାଙ୍କ ପ୍ରସବ କରାଇଥିଲେ। ଘଟଣାସ୍ଥଳରେ 18 ନମ୍ବର ୱାର୍ଡ ପରିଷଦ କେ ଜଗନ୍ନାଥ ରାଓ ପହଞ୍ଚି ପାରାଦୀପ ବନ୍ଦର ହସ୍ପିଟାଲକୁ ଫୋନ୍ କରିବା ସହିତ ଆମ୍ବୁଲାନ୍ସ ପହଞ୍ଚିବା ପରେ ଉଭୟ ମା ଓ ପିଲାକୁ 18 ବାଙ୍କି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣିଥିଲେ। ପିଲା ଓ ମା ମେଡିକାଲରେ ପହଞ୍ଚିବା ପରେ ସଙ୍ଗେ ସଙ୍ଗେ ଉଭୟଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିବା ସହିତ ଆନୁଷଙ୍ଗିକ ଚିକିତ୍ସା କରିବା ପରେ ମା ଓ ପିଲା ଉଭୟ ସୁସ୍ଥ ରହିଥିବା ନେଇ 18 ବାଙ୍କି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଡାକ୍ତର ଦେବବ୍ରତ ସାହୁ ପ୍ରକାଶ କରିଛନ୍ତି। ତେବେ ପାରାଦ୍ୱୀପ ଭଳି ଏକ ଅଞ୍ଚଳରେ ଏଭଳି ଦୃଶ୍ୟ ସାଧାରଣରେ ଆଲୋଡ଼ନ ସୃଷ୍ଟି କରିଛି।
ହଁ, ନାଁଟା କହିଲ?
ମୋ ନାଁଟା ହେଉଛି ସରାଫତ ଖାଁ।
ମିସେସଙ୍କ ନାଁ?
ମିସେସ୍ର ନାଁ ହେଉଛି ସଲାମୁନ ଖାତୁନ।
ତ କେଉଁଠି ରହୁଥିଲ?
ମୁଁ ଷଣ୍ଢକୁଦରେ ରହୁଥିଲି।
ଆଚ୍ଛା, କ'ଣ ହେଲା, କ'ଣ କେମିତି, କ'ଣ ପରିସ୍ଥିତି?
ଷଣ୍ଢକୁଦରେ ରହୁଥିଲି। ସେ କାଲି ଆସିଥିଲେ ଆମ ପାଖକୁ। ଆସିଥିଲେ ଯଦି ଏମିତି ରାତିରେ କିଛି ପେନ୍ ଟିକେ ଅଳ୍ପ ଅଳ୍ପ ହେଉଥିଲା। ଯଦି ସକାଳୁ ଜୋର ହିଁ ପେନ୍ ହେଲା, ମୁଁ ତାଙ୍କୁ ନେଇକି ଆସୁଥିଲି। ଟଲିବାଲା ମୋର ଦେଖା ହେଲେ ଯଦି ଜୋର ପେନ୍ ହେଲା, ମୁଁ ଟଲିରେ ନେଇକି ଆସିଲି ନୂଆ ବଜାର ପର୍ଯ୍ୟନ୍ତ। ନୂଆ ବଜାରରେ ଯଦି ଅଧିକା ପେନ୍ ହେଲା ତ ସାର୍ ସେଠି ଥିଲେ ସବୁ ଶୌଚାଳୟର ଯେଉଁ ଭାଇ ମାନେ ଥିଲେ, ଆଉ ସେ ସାର୍ ଗାଁର ଯେଉଁ ଥିଲେ, ସେ ଫୋନ୍ ଟିକେ କରିଲେ, କହିଲେ ନାଇଁ 108କୁ ଟିକେ ଡକେଇଦେବା। ଆଉ 108କୁ ଡକେଇବା କ'ଣ, ବହୁତ ଜୋର ପେନ୍ ହେଲା, ରହି ରହିକି 108 ଆଉ ଆସିଲାନି। ନ ଆସିଲା ଯଦି ସେ ଟଲି ଉପରେ ହିଁ ପିଲା ଜନ୍ମଟି ନେଇନେଲା। ଆଉ ତାପରେ ଯାଇକି 108 ତା ପଛରେ ପହଞ୍ଚିକି ଯାଇକି ନେଇକି ଆସିଲା। ମେଡ଼ିକାଲରେ ସବୁ ଅଛନ୍ତି।
କେତେ ସମୟ ଧରି ନୂଆ ବଜାରରେ ଯେଉଁ ପିଲା ଜନ୍ମ ହେଲା, କେତେ ସମୟ ନୂଆ ବଜାରରେ ରହିଲେ?
ଘଣ୍ଟା ଦେଢ଼ ଘଣ୍ଟା ଖଣ୍ଡେ।
ରହିଯା ରହିଯା, ସେ କହିବ।
ଘଣ୍ଟାଏ ଦେଢ଼ ଘଣ୍ଟା ଭିତରେ ଏ କାମଟା ହେଲା।
ତ କେତେ ସମୟ, ମାନେ ଆମ୍ବୁଲାନ୍ସକୁ କେତେ ଜଣ ଫୋନ୍ କରିଥିଲ?
ହଁ ସାର୍, ସେଠି ବି ସାର୍ ସବୁ ଠିଆ ହେଇଥିଲେ, ସେ ସବୁ ଫୋନ୍ କରିଛନ୍ତି ସାର୍ ଆମ୍ବୁଲାନ୍ସକୁ। ବହୁତ ଲୋକ ବି ଫୋନ୍ କରିଛନ୍ତି। ଆଉ ତାଙ୍କର ସେଠି ମା ଭଉଣୀ ଯେତିକି ମୋର ଥିଲେ ବହୁତ ହେଲ୍ପ କରିକି ସେ ପିଲାଟା ସେଠି ଜନ୍ମ ହିଁ ହେଲା।
ଆଚ୍ଛା, କ'ଣ କହିବା, ବର୍ତ୍ତମାନ ଯେଉଁ ଆମ୍ବୁଲାନ୍ସ ଗଲା ପରେ ଯେତେବେଳେ ପିଲା ଜନ୍ମ ହେଲା, ଯେ କ'ଣ କେମିତି ସାହାଯ୍ୟ ସହଯୋଗ, ମେଡ଼ିକାଲ ପୁଣି ଆମ୍ବୁଲାନ୍ସକୁ ଡାକିଲା କିଏ?
ପୁଣି ସାର୍ ଡାକିଲେ। ପୁଣି ଆମ ସେ ସାର୍ ଠିଆ ହେଇଥିଲେ ସେଠି ଜଣେ, ମୁଁ ତାଙ୍କ ନାଁ ଟିକେ ବିଶେଷରୁ ଜାଣିନି। ତାଙ୍କୁ ବହୁତ ବହୁତ ଧନ୍ୟବାଦ। ସେଇ ଫୋନ୍ କରିକି ଦୁଇ ତିନି ଦିନ ଥରେ ଜବରଦସ୍ତି ଫୋନ୍ କରିକି ସେ ଡକେଇଲେ, ପୁଣି ଗାଡ଼ି ଗଲା।
ତାପରେ ଏବେ କେଉଁଠିକି ଆସିଛ?
ଏବେ 18 ବାଙ୍କି ମେଡ଼ିକାଲରେ ଅଛି।
ପିଲା ଛୁଆ କେମିତି ଅଛନ୍ତି?
ମା ଆଉ ପିଲା ଟିକେ ସୁସ୍ଥ ଅଛନ୍ତି।
ନାଁଟା କହିଲ?
ମୁଁ କେ ଜଗନ୍ନାଥର, ପାରାଦ୍ୱୀପ ମ୍ୟୁନିସିପାଲିଟି ୱାର୍ଡ ନମ୍ବର 18।
କ'ଣ?
ଘଟଣାଟା ବିଷୟରେ କହୁଛି ଆଜ୍ଞା।
ଆଚ୍ଛା, କ'ଣ କହିବା, ବର୍ତ୍ତମାନ କ'ଣ ଏଇ ଯୋଉ ହେଇଥିଲା, ଯୋଉ ନୂଆ ବଜାର ଯୋଉ ଘଟଣା ହେଇଥିଲା, ମହିଳା ଜଣକ ପ୍ରସୂତି ଗଲେ, କେତେ ସମୟ ଏଠି ପଡ଼ିକି ରହିଥିଲେ?
ମତେ ପଚାରୁ, ମୁଁ କହିବି ସେ ଡିଟେଲ।
କେତେ ସମୟ? ମିନିମମ୍ ସାର୍ 45 ମିନିଟ୍ ଘଣ୍ଟା ଭିତରେ ହବ ଆଜ୍ଞା।
ତ କ'ଣ ହେଲା, କେମିତି କ'ଣ, କୋଉଥିରେ ଆସୁଥିଲେ ଏଠି ଯୋଉ ପ୍ରସବ କଲେ?
କ'ଣ ଆଜ୍ଞା, ମୁଁ ସକାଳ ମର୍ଣ୍ଣିଂ ୱାକ୍ 5:30, 5ଟା ବେଳେ ଆସୁଛି ଆଜ୍ଞା। ସମୟରେ ଆମର ସମୁଦ୍ର କୂଳରେ ମ୍ୟୁନିସିପାଲିଟି ତରଫରୁ ଆମର ଗୋଟେ ସିକ୍ୟୁରିଟି ଗାର୍ଡ ଆଉ ଗୋଟେ ପିଲା ନେଇକିରି ଆଣୁଛନ୍ତି। ସେ ସ୍ତ୍ରୀ ଲୋକକୁ ଟ୍ରଲିରେ ନେଇକିରି ଆଣୁଛନ୍ତି। ତାପରେ ହେଲେ ଇଏ ଦେଖାହେଲା, ଭାଇ କୋଉଠି ନେଉଛି ନା ମେଡ଼ିକାଲ। ମେଡ଼ିକାଲ ପାଖ ଗୋଟେ ଅଛି, ମେଡ଼ିକାଲ ନେଇକି ଯାଉ ନା। ନା ଭାଇ, 8ଟା ପର୍ଯ୍ୟନ୍ତ ଖୋଲିବେନି, ଡକ୍ଟର ମାନେ କିଏ ନାହାନ୍ତି। ଆଉ ଗୋଟେ ଟ୍ରଲିଟା ନେଇକିରି ଆସୁଛି ଆଜ୍ଞା। ମଧ୍ୟରେ ଇଏ ଆମର ପୁରୁଣା ମାଛ ପୁରୁଣା ମାର୍କେଟରେ, ନୂଆ ବଜାର ମାର୍କେଟରେ ସ୍ତ୍ରୀ ଲୋକମାନେ ସମସ୍ତେ ଆସିକିରି ସେ ସ୍ତ୍ରୀ ଲୋକକୁ ସାହାଯ୍ୟ କରିକିରି ଆମର ଧ୍ରୁବ ମହାପାତ୍ର ମିସେସ୍ ମ୍ୟାଡ଼ାମ ଆସିକିରି ତାକୁ ଡେଲିଭରି କରିକିରି କରିଥିଲେ ଆଜ୍ଞା। ତାପରେ ଆମ୍ବୁଲାନ୍ସ ବିଷୟରେ ଆମେ ଆଲୋଚନା କଲା, ଆଉ ଚେୟାରମ୍ୟାନ୍, ପାରାଦ୍ୱୀପ ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ଫୋନ୍ କଲା, ସଙ୍ଗେ ସଙ୍ଗେ ଆମର ଚିଫ୍ ଇଞ୍ଜିନିୟର ସାଙ୍ଗରେ ଆମର ପରାମର୍ଶ କରିକିରି ପାରାଦ୍ୱୀପ ପୋର୍ଟ ତରଫରୁ ଗାଡ଼ିକି ପଠେଇଲେ ଆଜ୍ଞା।
କେତେ, ଦେଢ଼ ଘଣ୍ଟା ପରେ?
ନାଇଁ, ମିନିମମ୍ ଘଣ୍ଟା ହେବ ଆଜ୍ଞା।
ପରିଚୟ?
ମୁଁ ଡକ୍ଟର ଦେବବ୍ରତ ସାହୁ, ଗାଇନିକ୍ ସ୍ପେଶାଲିଷ୍ଟ, ଅଠରବାଙ୍କି।
ଆଚ୍ଛା, କ'ଣ କହିବା, ଏଇ ଯେଉଁ ରାସ୍ତାରେ ଯେଉଁ ମା ଛୁଆ ପିଲାଟି ଜନ୍ମ ହେଲା, ବର୍ତ୍ତମାନ ସେମାନେ ଅଠରବାଙ୍କି ମେଡ଼ିକାଲ ଆସିଛନ୍ତି, କ'ଣ କେମିତି ରହିଛି ତାଙ୍କର?
ଅଠରବାଙ୍କି ଆସିଲା ପରେ ଆମେ ସାଙ୍ଗେ ସାଙ୍ଗେ ତାଙ୍କୁ ଦେଖିଥିଲୁ। ଛୁଆ ସମ୍ପୂର୍ଣ୍ଣ ସୁସ୍ଥ, ମା ବି ସୁସ୍ଥ। ଆମେ ତାଙ୍କୁ ପୁରା ଚେକଅପ୍ କଲୁ, ଯାହା ବ୍ଲିଡ଼ିଂ ଥିଲା କାଢ଼ି ଦେଇଛୁ, ଆଉ କୌଣସି ଅସୁବିଧା ହେବେ ନାହିଁ, ଦୁଇ ଜଣ ଯାକ ସୁସ୍ଥ ଅଛନ୍ତି ଏବେ।
ତ କ'ଣ କହିବା, ଏଇ ଯେଉଁ ସେନ୍ସିଟିଭ୍ କେସ୍, ଏମିତି କେସ୍ ଘଟିଲେ ଯେଉଁ ମାନେ ରାସ୍ତାରେ ନିହାତି ସେମାନଙ୍କର ବିପଦ ରହିଥାଏ ବୋଲି କିଛି ଆପଣ ଅନୁମାନ କରିପାରିବେ କି?
ତ ଷ୍ଟାର୍ଟିଂରେ ତ ପେନ୍ ହେଲା ମାନେ ସେମାନେ ନିଜେ ଡିସାଇଡ଼୍ କରିବା କଥା କି ଜଲ୍ଦି ହସ୍ପିଟାଲ ଆସିବା କଥା। ସେମାନେ ଏଇଟା ଟିକେ ବିଳମ୍ବ ହେଉଛି, ବିଳମ୍ବ କରିକିରି ହସ୍ପିଟାଲକୁ ଆସୁଛନ୍ତି, ସେଇଥିପାଇଁ ଏମିତି ପରିସ୍ଥିତିରେ ପଡ଼ୁଛନ୍ତି। ଡିସାଇଡ଼୍ ନେଉନାହାନ୍ତି, ଯେତେବେଳେ ଟିକେ ପେନ୍ ଆରମ୍ଭ ହେଲେ ସାଙ୍ଗେ ସାଙ୍ଗେ ହସ୍ପିଟାଲ ଆସିଯିବା କଥା। ସେମାନେ ବିଳମ୍ବ ଯୋଗୁଁ ସେମାନେ ନିଜେ ହଇରାଣ ହେଉଛନ୍ତି। ତେଣୁ 108 ପହଞ୍ଚି ପାରିଲାନି କ'ଣ ସେଇଟା ତ କହିପାରିବିନି, କିନ୍ତୁ ଆମେ ଆସିଲେ ଏଠି ତାଙ୍କୁ ସବୁ ସେବା ଦିଆହେଇଛି ଆଉ ମା ପିଲା ସୁସ୍ଥ ଅଛନ୍ତି।
ଜଗତସିଂହପୁର ରାକେଶ ସୁତାରଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।